ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଚାନ୍ଦି ମାଛ ତରକାରୀ।
ଚାନ୍ଦି ମାଛକୁ କାଟିକି ଧୋଇକି ରଖିଦେଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇଦେଲି ଏବଂ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେଲି। ଚାଉଳ ଚୁନା ପକାଇଦେଲି ଆଉ ଅଳ୍ପ ଫୁଡ଼୍ କଲର୍ ମଧ୍ୟ ପକାଇ ଦେଇଛି ଏବଂ ଭଲ ଭାବରେ ଗୋଳେଇ ଦେଲି ମାଛକୁ। ଭଲ ଭାବରେ ସବୁ ମିଶି ଯାଇଛି, ଦେଖନ୍ତୁ କେତେ ସୁନ୍ଦର। ଏବେ ମୁଁ କଢ଼େଇ ବସାଇ ଦେଇଛି। ଏବେ ଏଥିରେ କଢ଼େଇରେ ତେଲ ପକାଇଦେଲି। ତେଲ ଗରମ ହେଇଗଲା। ଏବେ ମୁଁ ଏଥିରେ ମାଛ ପିସ୍ ଯାକ ପକାଇଦେଲି। ମାଛ ସବୁ ଭାଜି ହେଇଗଲା, ମୁଁ ଏବେ କାଢ଼ିଦେଲି। ଦେଖନ୍ତୁ, ପୁରା ଭଜା ହେଇଗଲା ମାଛ, ବହୁତ ସୁନ୍ଦର କଲର୍ ବି ଆସିଛି, ବହୁତ ବଢ଼ିଆ ଦେଖାଯାଉଛି। ସେଇ କଢ଼େଇରେ ତେଲ ପକାଇ ଦେଇଛି ଏବଂ ଗରମ ହେଲା ପରେ ଜିରା, ସୋରିଷ ପକାଇଦେଲି। ତାପରେ ପିଆଜ ପକାଇଦେଲି। ପିଆଜଟା ଭାଜି ହେଇଗଲା, ମୁଁ ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇଦେଲି। ଭଲ ଭାବରେ ପିଆଜ ସହିତ ମିଶାଇଦେଲି। ଭାଜି ହେବାକୁ ଦେବା ମସଲାକୁ। ଅଧିକ ଭାଜିବେ ନାହିଁ, ପୋଡ଼ିଯିବ, ପୋଡ଼ିଗଲେ ପିତା ଲାଗିବ। କମ୍ ଜାଳରେ ଏହାକୁ ଭାଜିଦେଲି। ମସଲା ଭାଜି ହେଇଗଲା, ମୁଁ ଏବେ ଏଥିରେ ଲଙ୍କା ଗୁଣ୍ଡ 2 ଚାମଚ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ପକାଇଦେଲି 2 ଚାମଚ। ଭଲ ଭାବରେ ମିଶାଇଦେଲି। ମସଲାଟା କଷି ହେଇଗଲା, ମୁଁ ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ ପେଷ୍ଟକୁ ପକାଇଦେଲି। ଟମାଟୋକୁ ଭଲ ଭାବରେ ମସଲା ସହିତ ମିଶାଇଦେଲି। ଟମାଟୋ ଭଲ ଭାବରେ ମସଲା ସହିତ ମିଶି ଯାଇଛି। ଏବେ ଆମେ କିଛି ସମୟ ଛାଡ଼ିଦେବା ଏହାକୁ। ଦେଖନ୍ତୁ, ପୁରା ତେଲ ପାଣି ଅଲଗା ହେଇଯାଇଛି, ମସଲା ସବୁ ସିଝି ଯାଇଛି ଏବଂ ମିଶି ଯାଇଛି। ଏବେ ଏଥିରେ ମୁଁ ମାଛକୁ ପକାଇଦେଲି। ଭଲ ଭାବରେ ଗୋଳେଇ ଦେଲି ମାଛକୁ ସେଇ ମସଲା ସହିତ। ଦେଖନ୍ତୁ, ଭଲ ଭାବରେ ମିଶି ଯାଇଛି। ମୁଁ ଏବେ ଏଥିରେ ଗରମ ପାଣି ପକାଇଦେଲି। ଗରମ ପାଣି ପକାଇଲେ ତା'ର ଟେଷ୍ଟ ଗୋଟେ ଅଲଗା ଆସିବ। ଦେଖନ୍ତୁ, ପାଣି ପୁରା।
ପାଣି ଫୁଟି ଆସିଲାଣି, ମୁଁ ଏବେ ଏଥିରେ ଆମ୍ବୁଲ ପକାଇଦେଲି। ପୁରା ପ୍ରସ୍ତୁତ ହୋଇଗଲା ଆମର ମାଛ ତରକାରୀ, ଚାନ୍ଦି ମାଛ ତରକାରୀ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।